ନାଇଟ୍ କର୍ଫ୍ୟୁ ଏବଂ ତାପରେ ୱିକେଣ୍ଡ ସଟ୍ଡାଉନ୍, ଅର୍ଥାତ୍ ଶନିବାର ରବିବାର ପାଇଁ ଅନେକ ଗୁଡ଼ିଏ କଟକଣା ରହୁଛି। ଏ ତମାମ କଟକଣା ଭିତରେ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ବା ସଂକ୍ରମଣର ଏହି ଚେନ୍କୁ ରୋକିବା ପାଇଁ ଉଦ୍ୟମ ଆରମ୍ଭ କରାଯିବ, କାରଣ ସଂକ୍ରମଣର ଯେଉଁ ଧାରା ଲଗାତାର ଭାବରେ ବଢ଼ି ଚାଲିଛି ତା ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି। ହେଲେ ଏହା ପୂର୍ବରୁ ହାଟ ବଜାରରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି ତାକୁ ଆଖି ଆଗରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଇଏ ହେଉଛି କଟକ ସହରର ଦୃଶ୍ୟ। ଆଉ ଘଣ୍ଟାଏ ପରେ, ପାଖାପାଖି ଆଉ ଘଣ୍ଟାଏ ପରେ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯିବ ଏବଂ ତା ସହିତ ସଟ୍ଡାଉନର ଯେଉଁ ପୁରା ପ୍ରକ୍ରିୟା ତାହା ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ କଟକର ବିଭିନ୍ନ ଦୋକାନ ବଜାର ଏବଂ ଗଳିରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି ଏବଂ ହାଟରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ଲାଗୁଛି ସତେ ଯେମିତି ଏଠି କରୋନାକୁ ନେଇ ଲୋକଙ୍କ ମନରେ କିଛି ଭୟ ନାହିଁ ବା ଯେଉଁ ଆତଙ୍କ ଚାରିଆଡ଼େ ଦେଖିବାକୁ ମିଳୁଛି ସେ ନେଇ ଲୋକ ସଚେତନ ନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କଟକଣା କରାଯାଉଛି, ଯେଉଁ ସଚେତନ କରାଯାଉଛି, ସରକାରଙ୍କ ପକ୍ଷରୁ ଯେଉଁ ସଚେତନତାର ବାର୍ତ୍ତା ଦିଆଯାଉଛି, ଯେଉଁ କଟକଣା ଲଗାଯାଉଛି, ଯେଉଁ ପ୍ରତିବନ୍ଧକ ସବୁ ଲଗାଯାଉଛି, ତାକୁ ଯେମିତି ଫୁ କରି କଟକବାସୀ ଉଡ଼ାଇ ଦେଉଛନ୍ତି। ପ୍ରଶ୍ନ ଉଠୁଛି, ଯେତେବେଳେ କଟକ ରେଡ୍ ଜୋନ୍ରେ ଅଛି, ସିଏମ୍ସି ପକ୍ଷରୁ ସମସ୍ତଙ୍କୁ ତାଗିଦ କରାଯାଉଛି ନିୟମ ମାନିବା ପାଇଁ, ଏଭଳି ଗୋଟିଏ ପରିସ୍ଥିତିରେ ଏହି ଭିଡ଼କୁ ଆପଣ ଏଡ଼ାଇ ପାରିବେ କି ନାହିଁ ନିଜକୁ ନିଜେ ପ୍ରଶ୍ନ କରିବାର ଆବଶ୍ୟକତା ଅଛି। এই ଭିଡ଼ରୁ ପ୍ରକୃତରେ ଆପଣ ନିଜକୁ ଦୂରେଇ ରଖି ଅନ୍ୟ କୌଣସି ସମୟରେ ଆପଣ କିଣାକିଣି କରିପାରିଥାନ୍ତେ କି ନାହିଁ? ଯେବେଠାରୁ ଏହା ଡିକ୍ଲେୟାର ହେଲା ତା ପାଇଁ ଅର୍ଥାତ୍ ଆପଣ ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ହାଟ ବଜାର ଯିବାର ଅଛି, ଆପଣଙ୍କୁ କୌଣସି ସାମଗ୍ରୀ କିଣିବାର ଅଛି, ଏହା ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିପାରିନଥାନ୍ତା ବା ସୋମବାର ଠାରୁ ଶୁକ୍ରବାର ଭିତରେ ଆପଣ ଏଇ କିଣାକିଣି କରିପାରିନଥାନ୍ତେ। ୟା ଭିତରେ ନିଜକୁ ପଚାରିବାର ଆବଶ୍ୟକତା ରହୁଛି ଯେ କରୋନା ସଂକ୍ରମଣକୁ ବଢ଼ାଇବାରେ ଆମେ ଜଣେ ଜଣେ ସହଭାଗୀ ସାଜୁଛେ କି ନାହିଁ? କରୋନା ସଂକ୍ରମଣର ବଢ଼ୁଥିବା ସଂଖ୍ୟାକୁ ଆମେ ହିଁ ଆଗକୁ ବଢ଼ାଉଛେ। ଆମମାନଙ୍କର ସଚେତନତାର ଅଭାବ, ଖାମଖିଆଲି ନୀତି ଏବଂ ଗହଳି ଭିତରକୁ ଯିବାର ଯେଉଁ ମାନସିକତା ଏବଂ ଶେଷ ମୁହୂର୍ତ୍ତରେ କିଣାକିଣି କରିବାର ଯେଉଁ ଚିନ୍ତାଧାରା, ଏହାଠାରୁ ଆମେ ଯଥେଷ୍ଟ ଦୂରରେ ରହିପାରିବା, କିନ୍ତୁ ତାହା କରିବା ପରିବର୍ତ୍ତେ ଆମେ ଏଭଳି ଗୋଟିଏ ଦୃଶ୍ୟ ଲଗାତାର ଭାବରେ ଦେଖିବାକୁ ପାଉଛୁ। ଇଏ ହେଉଛି କଟକର ଦୃଶ୍ୟ। ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ସୌମ୍ୟ, ଏ ଦୃଶ୍ୟ କେଉଁ ସ୍ଥାନର ଏବଂ ହଠାତ୍ ଏତେ ପରିମାଣର ଭିଡ଼ ଆସିଗଲା, ଏହା ସବୁବେଳର ଭିଡ଼ ନା ଯେତେବେଳେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ତାପରେ 2 ଦିନ ସଟ୍ଡାଉନ୍ ଶନିବାର ଏବଂ ରବିବାର, ତାକୁ ଦେଖି ଲୋକମାନଙ୍କର ଏଇ ଭିଡ଼?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯାହା ଆପଣ କହୁଥିଲେ, ପ୍ରଥମେ ଆପଣ କହୁଛନ୍ତି କି ଏ ଅଞ୍ଚଳ, ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି କେଉଁ ଅଞ୍ଚଳ, ଇଏ ହେଉଛି କଟକ ଛତ୍ରବଜାର ଦୃଶ୍ୟ। ଏବଂ ଯାହା ଆପଣ ମଧ୍ୟ କହୁଥିଲେ ତାହା ମଧ୍ୟ ଠିକ୍ କି ଯେଉଁ ସମୟ କଟକଣା ରହିଛି, ସମୟ କଟକଣା ବାଦ ଆଉ ଯେଉଁ ସମୟ ରହୁଛି ସେ ସମୟରେ କଟକ ସହର ବିଭିନ୍ନ ଜାଗାରେ ଭିଡ଼ ଦେଖାଯାଉଛି। ତେଣୁ ଆମେ ସମୟ ଯେଉଁ କଟକଣା ରହିଛି ତା ଭିତରେ ଯଦି ଭିଡ଼ ହେବନି, ଆମେ ସଂକ୍ରମଣକୁ ରୋକିବା, ହେଲେ ତା ପରବର୍ତ୍ତୀ ସମୟରେ ଯଦି ଏଭଳି ଭିଡ଼ କରିବା, ତେବେ ଆମେ ଯାହା ଆମେ ସତର୍କ ହେଲୁ ସେତିକି ପୁଣି ଆମେ ସଚେତନ ମଧ୍ୟ ହେଲୁନି, ଅବହେଳା କଲୁ। ତେବେ ସ୍ୱୟଂ ପ୍ରକାଶ, ବଡ଼ କଥା ହେଉଛି ନିଜେ ବ୍ୟବସାୟୀ କହୁଛନ୍ତି କି ଦିନରେ ଦୋକାନ ବଜାର ଫାଙ୍କା ଥିଲା, ଅଥଚ ମାର୍କେଟରେ ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ହେବ ଏଭଳି ବେଶୀ ଗହଳି ପଡ଼ିଛି। ଏହାର ଗୋଟେ କାରଣ ହେଇପାରେ, କାହିଁକିନା ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ଏବଂ ଅନ୍ୟପଟେ କାଲିଠୁ ସପ୍ତାହାନ୍ତ ଲକଡାଉନ୍ ଆରମ୍ଭ ହେଉଛି। ହେଲେ ଗୋଟେ ଚିନ୍ତା କରିବା ସମୟ ହେଉଛି କି ଆମେ ଯଦି 8-9 ଘଣ୍ଟା ସମୟ ମାନିପାରୁଛେ, ଭିଡ଼ କରୁନେ, ନିୟମ ମାନୁଛେ, ହେଲେ ଅନ୍ୟ ସମୟରେ ଯଦି ଆମେ ଭିଡ଼ କରିବା ତେବେ ଆମେ ଯାହା ସଚେତନ ହେଲୁ ତାଠାରୁ ବେଶୀ ଅବହେଳା ମଧ୍ୟ କଲୁ। ତେଣୁ କୌଣସି ପ୍ରକାର ମଧ୍ୟ ଆମେ କରୋନା ସଂକ୍ରମଣକୁ ରୋକିବା ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ହୋଇଛେ ତାହା ଆମେ କରିପାରୁନେ। ତେଣୁ କଟକ ସହର ଇଏ ଅଧିକାଂଶ ସ୍ଥାନ ଦେଖାଯାଉଛି, ଆପଣ ବସଷ୍ଟାଣ୍ଡ କଥା କୁହନ୍ତୁ କିମ୍ବା ବଜାର କଥା କୁହନ୍ତୁ, କୌଣସି ମଲ୍ କଥା କୁହନ୍ତୁ, ଯେଉଁ ସମୟରେ କଟକଣା ରହିଛି ନାଇଟ୍ କର୍ଫ୍ୟୁ କିମ୍ବା ସପ୍ତାହାନ୍ତ ଲକଡାଉନ୍, ତା ସମୟ ବାଦ ଅନ୍ୟ ସବୁ ସମୟ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି, ଯାହାକି ନିହାତି ଭାବେ ସୂଚାଇ ଦେଉଛି କି ଆମ ଭିତରେ ସୋସିଆଲ ଡିଷ୍ଟାନ୍ସକୁ ନେଇ ଯେଉଁ ଆଲୋଚନା ହେଉଛି ତାହା କେବଳ ଆଲୋଚନା ସୀମିତ। ଆମେ ବାସ୍ତବିକ ମାନସିକ ସ୍ତରରେ ଏପର୍ଯ୍ୟନ୍ତ ପ୍ରସ୍ତୁତ ନାହୁଁ କି ପରସ୍ପରଠାରୁ 6 ଫୁଟ ଦୂରତା ରହିବା। ଇଏ ଯାହା ଆମେ ଭିଡ଼ ଦେଖୁଛୁ, ବାସ୍ତବିକ ଭାବେ କହିପାରିବା କି ଏପର୍ଯ୍ୟନ୍ତ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କ'ଣ ଲୋକ ମାନସିକ ସ୍ତରରୁ ହିଁ ବୁଝିପାରିଲେ ନାହିଁ କି ଆମେ ସୋସିଆଲ ଡିଷ୍ଟାନ୍ସ ରଖିଲେ ହିଁ କରୋନା ସଂକ୍ରମଣ କମିବ। ତେଣୁ ବଜାର ଘାଟରେ ଭିଡ଼ କରିବା, କିଣିବା। ଆଉ ଗୋଟେ କଥା ସ୍ୱୟଂ ପ୍ରକାଶ, ଆପଣ ଚିନ୍ତା କରନ୍ତୁ, ସରକାର କହିଛନ୍ତି କି କାଲି ହୋମ୍ ଡେଲିଭରି ଆପଣଙ୍କୁ ଜିନିଷ ମିଳିପାରିବ ମାତ୍ର 2 ଦିନ, ଶନିବାର ଏବଂ ରବିବାର ସକାଳେ ପୁଣି ଆପଣଙ୍କୁ ଘଣ୍ଟେ କୋହଳ ମିଳିବ। ଏମିତି କ'ଣ ଘରେ ଆପଣ ଆବଶ୍ୟକତା ରହୁଛି କି ଆପଣ ବଜାରକୁ ଯାଇ ପାଖାପାଖି 3-4 ଦିନ ସଉଦା ଏକାଥରେ କିଣିବାର ଆବଶ୍ୟକତା ଅଛି?
ଆମେ ଯଦି ଚାହିଁବା, ଆମେ ଯଦି ସତର୍କତାମୂଳକ ପଦକ୍ଷେପ ନେବା, ନିଜେ ନିଜକୁ ଏ ଭିଡ଼ରୁ ଦୂରେଇ ରଖିପାରିବା। ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଖାଲି କଟକର ଏଇ ଦୃଶ୍ୟ ନୁହଁ, ଭୁବନେଶ୍ୱରର ମଧ୍ୟ ଅନେକ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସମ୍ବାଦର ପ୍ରତିନିଧି ଯେଉଁ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ମଦ ଦୋକାନ ସାମ୍ନାରେ ମଧ୍ୟ ଅନୁରୂପ ଲାଇନ୍ ଦେଖିବାକୁ ମିଳୁଛି। এই ଲାଇନ୍ ପ୍ରକୃତରେ ପ୍ରମାଣିତ କ'ଣ କରୁଛି? ଶୁକ୍ରବାର ଠାରୁ ଆଜି ରାତି 9ଟା ପରଠାରୁ ପ୍ରଥମେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ 5ଟା ପର୍ଯ୍ୟନ୍ତ, ସକାଳ 5ରୁ 6ଟା ପର୍ଯ୍ୟନ୍ତ ଗୋଟିଏ ଗ୍ୟାପ୍, ଗୋଟିଏ ଘଣ୍ଟା ଆଜି ଦିଆଗଲା।
ଏସ୍ଆରସି ପ୍ରଦୀପ ଜେନା ଯେଉଁ ସୂଚନା ଦେଇଥିଲେ, ଏହି ସମୟରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି ବା ଜଗିଂ କରୁଛନ୍ତି, ସେ ଗୋଟିଏ ଘଣ୍ଟାର ସମୟ। 6ଟା ପରଠାରୁ ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହେବ। ଭୁବନେଶ୍ୱର, କଟକ ଠାରୁ ପ୍ରତ୍ୟେକଟି ସହରାଞ୍ଚଳରେ ଏହି ସଟ୍ଡାଉନ୍ ଲାଗୁ ଅଛି। ଆଜି ଯେଉଁ କଥା ବ୍ୟବସାୟୀମାନେ କହୁଥିଲେ ଯେ ଯଦି ଆପଣ ଚାହିଁଥାନ୍ତେ, ପୂର୍ବରୁ ମଧ୍ୟ କିଣାକିଣି କରିପାରିଥାନ୍ତେ, ଶନିବାର ଏବଂ ରବିବାର ପାଇଁ ପ୍ଲାନ୍ କରିପାରିଥାନ୍ତେ, ବୁଧବାର, ଗୁରୁବାର, ଶୁକ୍ରବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଯେକୌଣସି ସମୟରେ ଆପଣ କିଣିପାରିଥାନ୍ତେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ଗହଳି ଗୁଡ଼ିକ ଦେଖିବାକୁ ମିଳୁଛି, ଇଏ ଧୀରେ ଧୀରେ ସୁପର ସ୍ପ୍ରେଡରର କାମ କରିବ। ଏହି ଗହଳି ଯେଉଁ ଜାଗାରେ ସଂକ୍ରମଣର ସଂଖ୍ୟା ଯଥେଷ୍ଟ ଅଧିକା ଅଛି, ଯେଉଁଠି ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ରହିବା ପାଇଁ କୁହାଯାଉଛି, ଯେଉଁଠି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଯାଉଛି, ଯେଉଁଠି ସରକାର ସଚେତନ କରୁଛନ୍ତି ଯେ ଭିଡ଼ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ, କିନ୍ତୁ ସବୁକିଛି କୃତ୍ରିମ କୃତ୍ରିମ ଗହଳି ଆମେ ସୃଷ୍ଟି କରୁଛେ। ଆମେ ମାସ୍କ ସଠିକ ଢଙ୍ଗରେ ପିନ୍ଧୁନାହିଁ, ଆମେ ସଙ୍ଗରୋଧକୁ ଆମେ ସରି ସୋସିଆଲ ଡିଷ୍ଟାନ୍ସିଂକୁ ମାନୁନାହିଁ, କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ଯା ବା ଯେଉଁ ଗାଇଡଲାଇନ୍ ସବୁ ରହୁଛି ତାକୁ ଆମେ ପାଳନ କରିବାକୁ ଚାହୁଁନାହିଁ। ତ ଏଭଳି ଗୋଟିଏ ପରିସ୍ଥିତିରେ ସରକାର ସଂକ୍ରମଣର ସଂଖ୍ୟାକୁ ନିୟନ୍ତ୍ରଣକୁ କେମିତି ଆଣିବେ? ଯଦି ଏହି ସଂଖ୍ୟାକୁ ବଢ଼େଇବାରେ ଆମେ ନିଜେ ସାହାଯ୍ୟ କରିବା ବା ନିଜେ ସହଯୋଗ କରିବା, ଲୋକମାନେ ସେଠି ସଚେତନ ହେବା ପରିବର୍ତ୍ତେ ସେମାନଙ୍କର ଅତ୍ୟନ୍ତ ଖାମଖିଆଲି ନୀତି ଏହି ସ୍ଥିତି ଗୁଡ଼ିକ ସୃଷ୍ଟି କରୁଛି, ଯେଉଁ ସ୍ଥିତି ସବୁବେଳେ ପ୍ରମାଣିତ କରୁଛି ଯେ ସଂଖ୍ୟା ବଢ଼ିବା ସହିତ ସମସ୍ତଙ୍କ ପାଇଁ ସଙ୍କଟ ଆସିବ। ଅମାନିଆ ସମସ୍ତେ ହୁଅନ୍ତି ନାହିଁ। ସୁବ୍ରତ ବାଗଚି ଯେଉଁ କଥା ପୂର୍ବରୁ କହୁଥିଲେ, ପ୍ରଥମ ଲହର ସମୟରେ 90% ଲୋକ ନିୟମ ମାନନ୍ତି, 10% ଲୋକ ଖାମଖିଆଲି ହୁଅନ୍ତି, ଆଉ ସେଇ 10% ଲୋକଙ୍କ ପାଇଁ ନିୟମ ମାନୁଥିବା 90% ଲୋକ ବିପଦରେ ପଡ଼ନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ପୁରା ସମସ୍ତଙ୍କୁ ବା ପୁରା ରାଜ୍ୟକୁ ବିପଦ ଭିତରକୁ ଠେଲି ଦେଉଥିବା ଏଇ ଅମାନିଆ ଲୋକଙ୍କୁ କ'ଣ କରାଯିବ? ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ସେମାନଙ୍କୁ କ'ଣ ଏମିତି ଭୟ ସୃଷ୍ଟି କରାଯିବ ଯାହାଫଳରେ ସେମାନଙ୍କ ମନରେ ଡର ତିଆରି ହେବ ଏବଂ କୋଭିଡ ନିୟମକୁ ଖିଲାପ କରିବାକୁ ସେମାନେ ଉଦ୍ୟମ କରିବେ ନାହିଁ? ସେମାନେ ମହାରାଷ୍ଟ୍ରର ସ୍ଥିତି ଜାଣୁଛନ୍ତି, ଦିଲ୍ଲୀର ସ୍ଥିତି ଜାଣୁଛନ୍ତି, ଉତ୍ତରପ୍ରଦେଶର ସ୍ଥିତି ଜାଣୁଛନ୍ତି, ପ୍ରତ୍ୟେକ ସମୟରେ ଖବରକାଗଜରେ ପଢୁଛନ୍ତି, ଟିଭିରେ ଦେଖୁଛନ୍ତି, ମୋବାଇଲରେ ସମସ୍ତ ଅପଡେଟ୍ ସମସ୍ତେ ପାଉଛନ୍ତି। ତଥାପି ମଧ୍ୟ ସେ ଡର ସେମାନଙ୍କ ମନରେ ତିଆରି ହେଉନାହିଁ ବା ସେତିକି ସଚେତନ ରହିବା ପାଇଁ ଲୋକ ଚାହୁଁନାହାନ୍ତି, ଯାହାଫଳରେ ଏଭଳି ଭୟାନକ ସ୍ଥିତି ତିଆରି ହେଉଛି। କିଛି ତଥ୍ୟ ଉପରେ ନଜର ପକାଇବା। এই ତଥ୍ୟ ଆପଣଙ୍କ ଜାଣିବା ପାଇଁ ଜରୁରୀ, କାରଣ ଏ କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆସିଥିଲା, ସେ ଭିଜୁଆଲକୁ ଆଖି ଆଗରେ ରଖିଲେ ସରକାରଙ୍କୁ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ ଯେ ଯଦି ଲୋକ ସଂକ୍ରମିତ ହୁଅନ୍ତି, ସେମାନଙ୍କୁ ରଖିବେ କୋଉଠି? ଆପଣ ଥରେ ଚିନ୍ତା କରନ୍ତୁ, ରାଜ୍ୟରେ ଯଦି ବେଡ୍ ମିଳିବ ନାହିଁ, ଅକ୍ସିଜେନ ମିଳିବ ନାହିଁ, ଔଷଧ ନଥିବ, ଆଉ ସଂକ୍ରମିତ ହୋଇସାରିଥିବେ, ଆପଣ ଘରେ ଥିବେ, ଆପଣଙ୍କୁ ଆମ୍ବୁଲାନ୍ସଟିଏ ମିଳୁନଥିବ, ଆଉ ଆପଣ ସେହି ସମୟରେ ଚିନ୍ତା କରୁଥିବେ ଯେ ମୁଁ ଶୁକ୍ରବାର ସନ୍ଧ୍ୟାରେ ଏଇ ଭିଡ଼ ଭିତରକୁ ଯାଇ ଘର ପାଇଁ କୌଣସି ସାମଗ୍ରୀ କିଣିଥିଲି, ଯାହା ପୂର୍ବରୁ ମଧ୍ୟ ମୁଁ କିଣିପାରିଥାନ୍ତି। ଏ ସମୟ କଥା ଥରେ ଭାବନ୍ତୁ ଏବଂ ଚିନ୍ତା କରନ୍ତୁ। ତା ପୂର୍ବରୁ ଏ କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ରାଜ୍ୟରେ କୋଭିଡ ବେଡ୍ର ସ୍ଥିତି କେତେ ଅଛି ତାକୁ ଜାଣନ୍ତୁ। ପ୍ରଥମେ ଆରମ୍ଭ କରିବା ସାଧାରଣ ବେଡ୍ରୁ। ସାଧାରଣ ବେଡ୍ ବେସରକାରୀ ଭାବରେ 4738ଟି ରହିଛି। ସେଥିରୁ ରୋଗୀ ଅଛନ୍ତି 742 ଜଣ। 15% ଫୁଲ୍ ଅଛି, 15.66%, ଅର୍ଥାତ୍ ପ୍ରାୟ 16% ଫିଲ୍ଅପ୍ ଅଛି, 84% ଖାଲି ରହିଛି। ସରକାରୀ କ୍ଷେତ୍ରରେ ଯଦି ନଜର ପକାଇବା, 4174 ବେଡ୍ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ମ୍ୟାନେଜ କରୁଛି। ସେଥିରୁ 1319ଟି ବେଡ୍ରେ ରୋଗୀ ଅଛନ୍ତି, ଯାହା 31.60%, ଅର୍ଥାତ୍ ପାଖାପାଖି 32%। ବାକି ଯେଉଁ 68% ରହିଲା, ସେଥିରେ ଖାଲି ରହିଛି। ଇଏ ହେଉଛି ସାଧାରଣ ବେଡ୍ର କଥା, ଯେଉଁଠି ଅକ୍ସିଜେନର ବ୍ୟବସ୍ଥା ଅଛି, ରୋଗୀଙ୍କୁ ତୁରନ୍ତ ରଖାଯାଇପାରିବ, ଇମିଡିଏଟଲି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ। ଅର୍ଥାତ୍ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ବେଡ୍ ଖାଲି ଥିବା ରାଜ୍ୟ ସରକାର ତଥ୍ୟ ଦେଉଛନ୍ତି। ଏବେ ଆସିବା ଆଇସିୟୁକୁ। ରାଜ୍ୟରେ ଆଇସିୟୁ ଗୁଡ଼ିକର ସ୍ଥିତି କ'ଣ? ସେଇ ବେସରକାରୀ ଏବଂ ସରକାରୀ ତଥ୍ୟ ଉପରେ ନଜର ପକାନ୍ତୁ। ବେସରକାରୀ ଭାବରେ ରାଜ୍ୟରେ 1734ଟି ଆଇସିୟୁ ବେଡ୍ ଅଛି। ସେଥିରେ ରୋଗୀ ଅଛନ୍ତି 533 ଜଣ, 31% ଫୁଲ୍ ଅଛି, 69% ପାଖାପାଖି ସେଠି ଖାଲି ରହିଛି। ସରକାରୀ କ୍ଷେତ୍ରରେ ନଜର ପକାନ୍ତୁ, 682ଟି ଆଇସିୟୁ ବେଡ୍ ଅଛି, ରୋଗୀ ଅଛନ୍ତି 107 ଜଣ, 16% ଫୁଲ୍ ଅଛି, 84% ଖାଲି ଅଛି। ଇଏ ହେଉଛି ଆଜିର ଦିନ 22 ତାରିଖ ପର୍ଯ୍ୟନ୍ତ ଯେଉଁ ତଥ୍ୟ ସରକାର ଉପସ୍ଥାପନ କରିଛନ୍ତି। ଭେଣ୍ଟିଲେଟର ଉପରେ ନଜର ପକାନ୍ତୁ। ଭେଣ୍ଟିଲେଟର ରାଜ୍ୟରେ 610ଟି ବେସରକାରୀ ଭେଣ୍ଟିଲେଟର ଅଛି। ଏଥିରେ 96 ଜଣ ରୋଗୀ ଅଛନ୍ତି, 16% ଫୁଲ୍ ଅଛି ଏବଂ 84% ଖାଲି ଅଛି। ସରକାରୀ କ୍ଷେତ୍ରରେ 179 ବେଡ୍ ରହିଛି, 25ଟି ରୋଗୀ ରହିଛନ୍ତି ଏବଂ 14% ଫୁଲ୍ ଅଛି, 86% ଖାଲି ରହିଛି। ଇଏ ମୋଟାମୋଟି ଚିତ୍ର କହୁଛି ଯେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ବେଡ୍ର ସ୍ଥିତି ନିୟନ୍ତ୍ରଣରେ ଅଛି। 6000ରୁ ଉର୍ଦ୍ଧ୍ୱ କେସ୍ ରାଜ୍ୟରେ ବର୍ତ୍ତମାନ ସମୟରେ ଡିଟେକ୍ଟ ହେଲେଣି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ମ୍ୟାକ୍ସିମମ୍ ରୋଗୀ ବର୍ତ୍ତମାନ ସମୟରେ ସଙ୍ଗରୋଧରେ ଅଛନ୍ତି। ସେ ସୁନ୍ଦରଗଡ଼ କଥା ଆପଣ କହିପାରିବେ, ପୁରା ପଶ୍ଚିମ ଓଡ଼ିଶାର ବେଲ୍ଟ, ଛତିଶଗଡ଼କୁ ଲାଗିଥିବା ପ୍ରତ୍ୟେକଟି ଜିଲ୍ଲା କଥା କହିପାରିବେ, ଭୁବନେଶ୍ୱର, କଟକ, ପୁରୀ, ଯେଉଁ ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ରେଡ୍ ଜୋନ୍ରେ ଅଛି, ମ୍ୟାକ୍ସିମମ୍ ରୋଗୀ ବର୍ତ୍ତମାନ ସମୟରେ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ଯାହାର ତୁରନ୍ତ ଆବଶ୍ୟକତା ପଡୁଛି ସେମାନଙ୍କୁ ହସ୍ପିଟାଲକୁ ପଠାଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କୋଭିଡ ବେଡ୍ର ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କୁହାଯାଉଛି, କିନ୍ତୁ କିଛି ଜିଲ୍ଲା ଏମିତି ଅଛି ଯେଉଁଠି ବେଡ୍ଟିଏ ମଧ୍ୟ ଆପଣ ପାଇବେ ନାହିଁ। ଏମିତି କିଛି ହସ୍ପିଟାଲର ତାଲିକା ଆମ ପାଖରେ ଅଛି ଯେଉଁଠି ସାଧାରଣ ବେଡ୍ ବି ଫୁଲ୍ ଅଛି, ଆଇସିୟୁ ବେଡ୍ ବି ଫୁଲ୍ ଅଛି ଏବଂ ଭେଣ୍ଟିଲେଟର ମଧ୍ୟ ଫୁଲ୍ ରହିଛି। ସେ ତଥ୍ୟ ଉପରେ ନଜର ପକାନ୍ତୁ, କେଉଁ ହସ୍ପିଟାଲ ଗଲେ ଆପଣ ବେଡ୍ ପାଇପାରିବେ ନାହିଁ ବର୍ତ୍ତମାନ ସମୟରେ। ଶାନ୍ତି ମେମୋରିଆଲ ହସ୍ପିଟାଲ ସୁନ୍ଦରଗଡ଼, ଜେନେରାଲ ବେଡ୍ ଏଠି ଗୋଟିଏ ବି ଖାଲି ନାହିଁ, ସମସ୍ତ ବେଡ୍ ଏଠି ଫୁଲ୍ ଅଛି। ବିବିଏମସିଏଚ୍ କୋଭିଡ ଆଇସୋଲେସନ ୱାର୍ଡ ବଲାଙ୍ଗୀର, ଏଠି ଗୋଟିଏ ବି ସାଧାରଣ ବେଡ୍ ଖାଲି ନାହିଁ। ଓଲ୍ଡ ଟିଭି ବିଲ୍ଡିଂ କଳାହାଣ୍ଡି, ଏଠି ବି ଗୋଟିଏ ବି ସାଧାରଣ ବେଡ୍ ଖାଲି ନାହିଁ। ଅନ୍ୱେଷା ହଷ୍ଟେଲ ନୂଆପଡ଼ା, ସେଠି ବି ଗୋଟିଏ ସାଧାରଣ ବେଡ୍ ଖାଲି ନାହିଁ। ଆଇସିୟୁ ଖାଲି ନାହିଁ। ଟାଟା ହସ୍ପିଟାଲର ଡୁବୁରିରେ ଯେତିକି ଆଇସିୟୁ ଅଛି ସେତିକିରୁ ସବୁକିଛି ଫୁଲ୍ ଅଛି, ସେଠି ଗୋଟିଏ ବି ଆଇସିୟୁ ବେଡ୍ ଖାଲି ନାହିଁ। ଏସ୍ଏଲ୍ଏନ୍ ଏନ୍ସିଏଚ୍ କୋରାପୁଟରେ ଭେଣ୍ଟିଲେଟର ମଧ୍ୟ ନାହିଁ। ଏଠି ଭେଣ୍ଟିଲେଟରର ଯେତିକି ବେଡ୍ ରହିଥିଲା ସବୁତକ ଫୁଲ୍ ଅଛି। ଅର୍ଥାତ୍ ନଜର ପକାନ୍ତୁ, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏଇ ଚାରୋଟି ଜିଲ୍ଲାର ଚାରୋଟି ହସ୍ପିଟାଲ ଏମିତି ଅଛି ଯେଉଁଠି ବ୍ୟବସ୍ଥା ଭିତରେ ସେଠି ଗୋଟିଏ ବି ସିଙ୍ଗିଲ ସାଧାରଣ ବେଡ୍ ଖାଲି ନାହିଁ। ଡୁବୁରିରେ, ଯାଜପୁରରେ ଟାଟାର ହସ୍ପିଟାଲ ଯେଉଁଟା ଫଙ୍କସନ୍ କରୁଛି, ସେଥିରେ ଗୋଟିଏ ବି ଆଇସିୟୁ ବେଡ୍ ଖାଲି ନାହିଁ। ଏସ୍ଏଲ୍ଏନ୍ ଏମ୍ସିଏଚ୍ର କୋରାପୁଟ ଯେଉଁଟା, ସେଠି ଗୋଟିଏ ସିଙ୍ଗିଲ ବି ଭେଣ୍ଟିଲେଟର ବେଡ୍ ଖାଲି ନାହିଁ। ଇଏ ହେଉଛି ରାଜ୍ୟର କେଉଁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ବେଡ୍ ଉପଲବ୍ଧ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ହସ୍ପିଟାଲରେ ବେଡ୍, ଆଇସିୟୁ, ଭେଣ୍ଟିଲେଟର ଉପଲବ୍ଧ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣରେ ଥିବା କଥା ସରକାର କହୁଛନ୍ତି। ସରକାରଙ୍କର ଆକଳନ କହୁଛି ଦିନକୁ 10,000 କେସ୍ ଛୁଇଁପାରେ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଇଏ ପାଖାପାଖି ଆକଳନ, ଯେଉଁଥିରେ ଦୈନିକ ସଂକ୍ରମଣ 10,000 ଟପିପାରେ, ଆଉ ସେତେବେଳକୁ ଗୋଟିଏ ଆହ୍ୱାନଜନକ ସ୍ଥିତି ଆମ ସାମ୍ନାକୁ ଆସିଯିବ। ଏହି ସଂଖ୍ୟାରେ ଆକ୍ରାନ୍ତଙ୍କୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛି ଓଡ଼ିଶା? ଆବଶ୍ୟକୀୟ ଔଷଧ, ଅକ୍ସିଜେନ୍, ଆଇସିୟୁ ବେଡ୍, ଭେଣ୍ଟିଲେଟର ଆମ ପାଖରେ ଉପଲବ୍ଧ ଅଛି କି ନାହିଁ, ତା ଗୋଟିଏ ବଡ଼ ପ୍ରଶ୍ନ। ମହାରାଷ୍ଟ୍ର, ଦିଲ୍ଲୀ ଭଳି ବା ଉତ୍ତରପ୍ରଦେଶ ଭଳି ସ୍ଥିତି ଓଡ଼ିଶାରେ ଆସିବ ନାହିଁ ତ? ଆମେ ସଜାଗ ଅଛୁ ତ? ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ବେଡ୍ ବଢ଼ାଇବାକୁ ସରକାର କ'ଣ କରୁଛନ୍ତି? ଇଏ ହେଉଛି କିଛି ଏଭଳି ପ୍ରଶ୍ନ ଯାହାର ଉତ୍ତର ମିଳିବାର ଆବଶ୍ୟକତା ରହୁଛି ଏବଂ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ହାଇକୋର୍ଟକୁ ମଧ୍ୟ ଅବଗତ କରାଇସାରିଛନ୍ତି, ଯେତେବେଳେ ଏ ସଂକ୍ରାନ୍ତରେ ଗୋଟିଏ ଶୁଣାଣି ହେଉଥିଲା। ରାଜ୍ୟ ସରକାର କେତେ ପର୍ଯ୍ୟନ୍ତ ବେଡ୍ ବଢ଼ାଇବା ଉପରେ ପ୍ରସ୍ତୁତି କରୁଛନ୍ତି ବା ଉଦ୍ୟମ କରୁଛନ୍ତି, ସେଇ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଅକ୍ସିଜେନ ବ୍ୟବସ୍ଥା ସହିତ ରାଜ୍ୟରେ ପାଖାପାଖି 73,654 ବେଡ୍କୁ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ବେଡ୍ ପାଖାପାଖି 11,808 ରହିଛି, ତାକୁ 73,654 କରିବା ପାଇଁ ଉଦ୍ୟମ କରାଯାଉଛି। ଟିଏମ୍ସି ଅର୍ଥାତ୍ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଗୁଡ଼ିକ ଯାହା ରହିଛି, ସେଠି 36,387 ଶଯ୍ୟାର ବ୍ୟବସ୍ଥା କରାଯାଉଛି। କୋଭିଡ କେୟାର ସେଣ୍ଟରରେ 22,541 ବେଡ୍ ବ୍ୟବସ୍ଥା କରାଯାଉଛି। 11,808 ବେଡ୍ ଜରିଆରେ ଏବେ ଚିକିତ୍ସା ଚାଲିଛି। ଏଥିରେ ଆଇସିୟୁ ବେଡ୍ ରହିଛି, ଭେଣ୍ଟିଲେଟର ବେଡ୍ ରହିଛି, ନର୍ମାଲ ବେଡ୍ ରହିଛି, ଅକ୍ସିଜେନ୍ ବେଡ୍ ରହିଛି, ଯେଉଁଥିରେ 2416 ଆଇସିୟୁ ଏବଂ 789 ଭେଣ୍ଟିଲେଟର ବେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି ଏବଂ ଏହି ସଂଖ୍ୟାକୁ ରାଜ୍ୟ ସରକାର 73,654କୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଆକଳନ କହୁଛି ପାଖାପାଖି 1 ଲକ୍ଷ ପର୍ଯ୍ୟନ୍ତ ଅକ୍ସିଜେନ୍ ବ୍ୟବସ୍ଥା ସହିତ ବେଡ୍ ଓଡ଼ିଶାରେ ଆବଶ୍ୟକତା ପଡ଼ିପାରେ। ତାକୁ ଆଖି ଆଗରେ ରଖି ସରକାର ଉଦ୍ୟମ କରିବା ଦରକାର, କାରଣ ଗତ ବର୍ଷର ପିକ୍ ଏବଂ ଏ ବର୍ଷର ପିକ୍ ଭିତରେ ଗୋଟିଏ ବଡ଼ ଧରଣର ଗ୍ୟାପ୍ ଆସି ସାରିଲାଣି। ହଠାତ୍ କିନା ଯଦି ମ୍ୟାକ୍ସିମମ୍ ରୋଗୀ ଆକ୍ରାନ୍ତ ହୁଅନ୍ତି ଏବଂ ଥାର୍ଡ ଷ୍ଟ୍ରେନ୍, ଯାହା ଏକ ବଡ଼ ଧରଣର ବିପଦ ବୋଲି କୁହାଯାଉଛି ଓଡ଼ିଶା ପାଇଁ, ସେଇ ପରିପ୍ରେକ୍ଷୀରେ ବା ସେଇ ପରିସ୍ଥିତିରେ ଓଡ଼ିଶା ଦୈନିକ 1 ଲକ୍ଷ ପର୍ଯ୍ୟନ୍ତ ଅକ୍ସିଜେନ୍ ଯୁକ୍ତ ବେଡ୍ ପ୍ରସ୍ତୁତି କରିବାର ଆବଶ୍ୟକତା ରହୁଛି। ବେସରକାରୀ ହସ୍ପିଟାଲକୁ ଏ ଭିତରେ ଅନେକ ଗୁଡ଼ିଏ ନିର୍ଦ୍ଦେଶ ଦିଆଯାଇଛି। ସେ ନିର୍ଦ୍ଦେଶ ବା ସେ ତଥ୍ୟ ଉପରେ ନଜର ପକାନ୍ତୁ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ 50% ଶଯ୍ୟାକୁ ସଂରକ୍ଷିତ ରଖିବା ପାଇଁ କୁହାଯାଉଛି। ସେହିଭଳି 50% ଆଇସିୟୁ ଏବଂ ଏଚଡିୟୁ ବେଡ୍ ମଧ୍ୟ ଉପଲବ୍ଧ କରିବା ପାଇଁ କୁହାଯାଇଛି। 30ରୁ ଅଧିକ ଶଯ୍ୟା ଥିବା ହସ୍ପିଟାଲ ଗୁଡ଼ିକରେ ଏହି ନିୟମକୁ ଲାଗୁ କରାଯିବ। ପ୍ରତି ମେଡିକାଲ ପାଇଁ ଜଣେ ଜଣେ ସ୍ୱୀକୃତିପ୍ରାପ୍ତ ମେଡିକାଲ ଅଧିକାରୀଙ୍କର ନାଁ ଉକ୍ତ ମେଡିକାଲ ତରଫରୁ ସରକାରଙ୍କୁ ଦିଆଯିବ। ଏହି ଅଧିକାରୀ ଜଣକ ରାଜ୍ୟ ସରକାରଙ୍କ ସହିତ ଲଗାତାର ଯୋଗାଯୋଗରେ ରହିବେ। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କୌଣସି ବି ରୋଗୀଠାରୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟଠାରୁ ଅଧିକ ଅର୍ଥ ନିଆଯିବ ନାହିଁ। ସାଧାରଣ ଶଯ୍ୟା ପାଇଁ 1200ରୁ 3000 ଏବଂ ଅନ୍ୟ ଖର୍ଚ୍ଚ ବାବଦରେ 1750 ଟଙ୍କା ନିଆଯିବ। ଆଇସିୟୁ ପାଇଁ 2000ରୁ 3000 ଏବଂ ଅନ୍ୟ ଖର୍ଚ୍ଚ ବାବଦରେ 800 1200 ଟଙ୍କା। ଭେଣ୍ଟିଲେଟର ପାଇଁ 2000ରୁ 5000 ଏବଂ ଅନ୍ୟ ଚିକିତ୍ସା ଖର୍ଚ୍ଚ 10ରୁ 13,000। ଏବଂ ସେଭଳି ହସ୍ପିଟାଲରେ ଗୋଟିଏ ହେଲ୍ପ ଡେସ୍କ ପ୍ରସ୍ତୁତ କରାଯିବ, ଯେଉଁଠି ପେସେଣ୍ଟ ବା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ଲଗାତାର ଭାବରେ ତାଙ୍କର ନିକଟ ସମ୍ପର୍କୀୟଙ୍କୁ ସୂଚନା ଦିଆଯାଇପାରୁଥିବ। କିଛି ଏଭଳି ଢଙ୍ଗରେ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ ସନ୍ଧ୍ୟା ସମୟରେ କଟକରେ ଯେଉଁ ଦୃଶ୍ୟ ଦେଖିବାକୁ ପାଇଲେ, ଆପଣ ଭାବୁଛନ୍ତି ଏତିକି ସଂଖ୍ୟକ ବେଡ୍ ଯଥେଷ୍ଟ ହେବ? ବ୍ୟକ୍ତିଗତ ସ୍ତରରେ ମୋତେ ଯଦି ପଚାରିବେ, ମୁଁ କହିବି ଏହା ଯଥେଷ୍ଟ ହେବ ନାହିଁ, କାରଣ ଇଏ କେବଳ କଟକର ଦୃଶ୍ୟ ନୁହଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଭଳି ଦୃଶ୍ୟ ଲଗାତାର ଭାବରେ ଆସିବାରେ ଲାଗୁଛି। ଆଉ ସେଇ ପରିପ୍ରେକ୍ଷୀରେ ମାତ୍ର 73,654 ବେଡ୍କୁ ନେଇ ଯଦି ସରକାର ପ୍ରସ୍ତୁତ ହେବେ ବୋଲି କହିବେ, ତାହେଲେ ଏଇ ଅମାନିଆଙ୍କ ପାଇଁ ଏହି ସଂଖ୍ୟା ଅତ୍ୟନ୍ତ ବିପଜ୍ଜନକ ସ୍ଥିତି ନେଇ ଆସିବ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ସାମିଲ ହୋଇଛନ୍ତି, ଆଲୋଚନା କରିବା। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ପରିଡ଼ା, ଆମେ ଦୈନିକ କେତେ ପର୍ଯ୍ୟନ୍ତ ପ୍ରସ୍ତୁତି କରିବାକୁ ପଡ଼ିବ ବା କେତେ ବେଡ୍ ସହିତ ଓଡ଼ିଶା ପ୍ରସ୍ତୁତ ହେଲେ ଆମେ କହିବା ଉତ୍ତରପ୍ରଦେଶ, ମହାରାଷ୍ଟ୍ର ବା ଦିଲ୍ଲୀ ଭଳି ସ୍ଥିତି ଆମେ ସାମ୍ନା କରିବା ନାହିଁ?
ଦେଖନ୍ତୁ, ପ୍ରଥମେ ତ ହେଲା ଏଇ ଯେଉଁ ଦ୍ୱିତୀୟ ଲହରୀ ସାଙ୍ଗରେ ଆମେ ବର୍ତ୍ତମାନ ଯାଉଛେ, ଆର ଯେଉଁ ସଂଖ୍ୟା ଯେଉଁ ବଢ଼ୁଛି, ଆକୁ ପୂର୍ବ ଆକଳନ କରିବା ବର୍ତ୍ତମାନ କଷ୍ଟ ହେଉଛି। ଆକ୍ଚୁଆଲ ଏଇଟା କେବେ ପିକ୍ ହେବ? ଏବେ ଯେଉଁ ରେଟ୍ରେ ଯେଉଁ ନମ୍ବର ଗୁଡ଼ାକ ଲମ୍ପ ପ୍ରଦାନ କରୁଛି ବା ଯେଉଁ ସ୍ପିଡ଼ରେ ବଢ଼ି ବଢ଼ି ଚାଲିଛି, ସେଇ ସ୍ପିଡ଼ରେ ଯଦି ବଢ଼ି ବଢ଼ି ଚାଲେ, ଆପଣ ଯେଉଁ କହୁଥିଲେ 10,000ରେ ପିକ୍ ହେଇଯିବ ବୋଲି, ମୋତେ ଲାଗୁଛି ହୁଏତ ତାଠୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ରେସ୍ପନ୍ସ ହେବା କଥା ବା ବେଡ୍ କେତେ ହେବା କଥା, ତାକୁ ନିଶ୍ଚିନ୍ତ ଭାବେ ସରକାରୀ ସ୍ତରରେ ଏଇ ଯେଉଁ ଆପଣ କହୁଥିଲେ ବର୍ତ୍ତମାନ 73,000 ଅକ୍ସିଜେନ୍ ବେଡ୍ ସାଙ୍ଗରେ ପ୍ରସ୍ତୁତି ଚାଲୁଛି, ଯଦି ସଂଖ୍ୟା ବଢ଼େ ହୁଏତ ସେଇଟା ବି ସଫିସିଏଣ୍ଟ ନ ହେଇପାରେ। ତେଣୁ ପ୍ରଥମେ ଜିନିଷ ହେଲା ତ ଆମର prevention is better than cure. ଆମକୁ ବେଡ୍ ବଢ଼ାଇବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଦୃଶ୍ୟ ଦେଖାଉଥିଲେ ଆପଣ ଯେ କଟକରେ ଯେଉଁ ଭିଡ଼ ହେଇଥିଲା, ଏଇ ଭିଡ଼ ଭାଡ଼ କମେଇକି ଲୋକଙ୍କୁ ହୁସିଆର ହେବାକୁ ପଡ଼ିବ କେମିତି ଏ ସଂଖ୍ୟା ରୋକିବା, କାରଣ ସଂଖ୍ୟା ବଢ଼ିଲେ ବେଡ୍ ଆପଣ ଯେତେ ବଢ଼େଇଲେ ବି ଆପଣ ପାରିବେନି। ତେଣୁ ବେଡ୍ ବଢ଼େଇବା ସାଙ୍ଗେ ସାଙ୍ଗେ କେମିତି ଏ ସଂଖ୍ୟା ରୋକିବା, କେମିତି ଆମ ରାଜ୍ୟର ସ୍ଥିତି ମହାରାଷ୍ଟ୍ର ଭଳିଆ ହେବନି କି ଡେଲି 50,000 60,000 ବାହାରିବେ, ସେଠି ଆପଣ ଯେତେ ବେଡ୍ କଲେ ବି ଲୋକଙ୍କୁ ଅଣ୍ଟିବନି। ତେଣୁ ପ୍ରଥମ ଜିନିଷ ହେଲା ସଂଖ୍ୟା କେମିତି ରୋକିବା, ତା ଉପରେ ନିଶ୍ଚିନ୍ତ ଭାବେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଯେଉଁ ବେଡ୍ କଥା କହୁଛନ୍ତି, ଯଦି 10,000ରୁ ଅଧିକ ରୋଗୀ ହେଲେ ହୁଏତ ଏଇ 73,000 ଯେଉଁ ବେଡ୍ କହୁଛନ୍ତି, କାରଣ ଗୋଟିଏ ରୋଗୀ ଯଦି ଭର୍ତ୍ତି ହେଇକି ରୁହେ ତାହେଲେ 7-8 ଦିନରୁ ଅଧିକା ହୁଏତ ତାକୁ ଭର୍ତ୍ତି ହେବାକୁ ପଡ଼ିବେ, ଯେଉଁଠିକି ଆକୁମୁଲେଟିଭ୍ ହେଇଯିବ ସେଇ ବେଡ଼୍ରେ ରୋଗୀ ଡିସଚାର୍ଜ ହେଲା ପରେ ଯାଇକି ଆଉ ଗୋଟେ ନୂଆ ରୋଗୀ ପଶିପାରିବ। ତେଣୁ ପ୍ରଥମ ୱେଭ୍ ଟାଇମ୍ରେ ମୋତେ ଲାଗୁଛି ଯେମିତି ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଯେଉଁ ଆଇସୋଲେସନ୍ ସେଣ୍ଟର କରିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲେ, ଲୋକଙ୍କୁ ସଙ୍ଗରୋଧ ରଖିବା ପାଇଁ ଆମକୁ ସଫିସିଏଣ୍ଟ ସ୍ପେସ୍ ଥିଲା। ମୋତେ ଲାଗୁଛି ଏଇ ଯେଉଁ ଲହରୀ ଟାଇମ୍ରେ ଆମକୁ ତା ଉପରେ କାମ କରିବାକୁ ପଡ଼ିବ। ସବୁ ଲୋକଙ୍କୁ ଅକ୍ସିଜେନ୍ ବେଡ୍ ଦରକାର ନାହିଁ, ତେଣୁ ଆଟଲିଷ୍ଟ ଯଦି ଆମକୁ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଦେଇକି ତାଙ୍କୁ ସେଇ ଲେବୁଲରେ ମ୍ୟାନେଜ୍ କରିପାରିବା, ତାହେଲେ ହୁଏତ ଆମକୁ ଯେଉଁ ଅକ୍ସିଜେନ୍ ବେଡ଼୍ର ରିକ୍ୱାରମେଣ୍ଟଟା ଟିକେ କମ୍ ଜଣାପଡ଼ିବ। ତେଣୁ ସଂଖ୍ୟାକୁ ତ ବଢ଼େଇବାକୁ ପଡ଼ିବ, ଠିକ୍ ଅଛି, ଆକଳନ କରିବା ଭାରି କଷ୍ଟ, କାରଣ ଆମର ଯେତେବେଳେ ନମ୍ବର ଆକଳନ କରିବା କଷ୍ଟ, ସେତେବେଳେ କେତେ ସଂଖ୍ୟା ବେଡ୍ ସଫିସିଏଣ୍ଟ ହେବ ତାକୁ ବି ଆକଳନ କରିବା କଷ୍ଟ।
ଡାକ୍ତର ପରିଡ଼ା, ଇଏ ଗୋଟିଏ ବଡ଼ କଥା ଯେ ହସ୍ପିଟାଲରେ ଆପଣ ବେଡ୍ ପକେଇ ଦେଇପାରିବେ, ଅକ୍ସିଜେନର ବ୍ୟବସ୍ଥା ସହିତ ଆପଣଙ୍କ ପାଖରେ ଅକ୍ସିଜେନ ପ୍ଲାଣ୍ଟ ଅଛି, ଆପଣ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ରୁ ଅକ୍ସିଜେନ ସିଲିଣ୍ଡର ନେଇ ଆସିବେ, ଆପଣ ଅକ୍ସିଜେନ ବେଡ୍ କରିପାରିବେ, କିନ୍ତୁ ତାକୁ ଅପରେଟ୍ କରିବା ପାଇଁ ଆବଶ୍ୟକୀୟ ନର୍ସିଂ ଷ୍ଟାଫ୍, ଡାକ୍ତର ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି।
କିନ୍ତୁ ଏଇ ଯୋଉ ଜିନିଷ କହିଲି, ପ୍ରଥମ ଜିନିଷ ହେଲା କି ଆମକୁ
ଆପଣ ବେଡ୍ ବଢ଼େଇ ଦେଇପାରନ୍ତି, କିନ୍ତୁ ଲୋକଙ୍କ ପାଇଁ ଯେ ଡାକ୍ତର ନଥିବେ, ଇଏ ଗୋଟିଏ ଫ୍ୟାକ୍ଟ କି ଆଜିର ଦିନରେ ଓଡ଼ିଶା ପାଇଁ, ଯେଉଁଠି ଦିଲ୍ଲୀ, ମହାରାଷ୍ଟ୍ର ଭଳି ବା ଉତ୍ତରପ୍ରଦେଶ ଭଳି ରାଜ୍ୟରେ ହେଲ୍ଥ କେୟାର ସିଷ୍ଟମ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛି, ଓଡ଼ିଶା ଭଳି ରାଜ୍ୟରେ ୟାକୁ କୋଲାପ୍ସ କରିବା ପାଇଁ ହୁଏତ 2ରୁ 3 ଦିନ ଲାଗିଯିବ।
ନିଶ୍ଚିନ୍ତ ଦେଖନ୍ତୁ, ଆପଣ ଇନଫ୍ରାଷ୍ଟ୍ରକ୍ଚର ରାତାରାତି ବଢ଼େଇ ଦେଇପାରିବେ। ଯେମିତି କହିଲେ ଆପଣ ପ୍ରତି ହସ୍ପିଟାଲରେ 50% ବେଡ୍, ବର୍ତ୍ତମାନ ପ୍ରାଇଭେଟ୍ ହସ୍ପିଟାଲରେ 50% ବେଡ୍କୁ କୋଭିଡ଼ ପାଇଁ ସଂରକ୍ଷଣ କରିବା ପାଇଁ ସରକାର ପ୍ରସ୍ତାବ କରୁଛନ୍ତି। ମୋତେ ଲାଗୁଛି ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ସେଇଟା ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକଙ୍କୁ ଆଉ କେଉଁ ହସ୍ପିଟାଲକୁ ଯିବାକୁ, ଘର ପାଖ ଯେଉଁ ହସ୍ପିଟାଲ ଥିବ ସେଇଠି ଯଦି ବେଡ୍ ଖାଲି ଥିବ ତାହେଲେ ମୋତେ ଲାଗୁଛି ଲୋକଙ୍କୁ ଟିକେ ସୁବିଧା ହେବ। ଆଉ ପ୍ରାଇଭେଟ୍ ହସ୍ପିଟାଲରେ ଥିଲେ ଯେଉଁଠି କମ୍ ରୋଗୀ ଅଛନ୍ତି, ସେଠି କେଉଁଠି ନା କେଉଁଠି ତାଙ୍କ ଯେଉଁମାନେ ରିଲେଟିଭ୍ ଅଛନ୍ତି ତାଙ୍କୁ ଇନଫର୍ମେସନ୍, ରୋଗୀ ବିଷୟରେ ଇନଫର୍ମେସନ୍ ପାଇବାକୁ ସୁବିଧା ହେବ। ତେଣୁ ଆଉ ଗୋଟେ ଯେଉଁଟା ଏବେ କହୁଥିଲେ, ସ୍ୱାସ୍ଥ୍ୟକର୍ମୀ ଆମ ପାଖରେ କେତେ ଅଛନ୍ତି, ଆମ ପାଖରେ କେତେ ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍, କାରଣ କେବଳ ବେଡ୍ ବଢ଼େଇ ଦେଲେ ହେବନି, ଆମକୁ ହେଲ୍ଥ ୱାର୍କର ବି ସେଇ ଅନୁପାତରେ ଦରକାର, ଯେଉଁମାନେ ଏଇ ରୋଗୀମାନଙ୍କର ଧ୍ୟାନ ଦେବେ ବା ଯେଉଁମାନେ ଏଇ ରୋଗୀମାନଙ୍କର ଯତ୍ନ ନେବେ। ଯେମିତି ଏ ଯେଉଁ ୱେଭ୍ ବଢ଼ି ବଢ଼ି ଚାଲିବ, ସେମିତି ଆମର ବି ଯେଉଁ ଫ୍ୟାଟିଗ୍ ଯେଉଁ ଆମର ଅଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କ ଭିତରେ ଫ୍ୟାଟିଗ୍ ବଢ଼ିବ, ତାଙ୍କ ଭିତରୁ ବହୁତ ଲୋକଙ୍କୁ କୋଭିଡ଼ ହେବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ। ତ ପ୍ରଥମ ଲହରରେ ଯେମିତି ଦେଖିଥିଲେ, ଧୀରେ ଧୀରେ ଯେମିତି କୋଭିଡ଼ଟାକୁ ଆମେ ଚେକ୍ ନ କରିବା, କେଉଁଠି ନା କେଉଁଠି ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜ୍ ସାଙ୍ଗେ ସାଙ୍ଗେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେବ। ଆମକୁ ମ୍ୟାନ୍ ପାୱାର ସପ୍ଲାଏ କରିବା ବା ହେଲ୍ଥ ୱାର୍କର ବା ଯେଉଁ ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍, ତାଙ୍କର ନମ୍ବର ବଢ଼ିବାଟା ରାତାରାତି ଆମକୁ ସବୁଠୁ ବଡ଼ କାଠିକର ହେବ। ସେଥିପାଇଁ ପ୍ରଥମେ ବେଡ୍ ବଢ଼ିବା ସାଙ୍ଗେ ସାଙ୍ଗେ ଆମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ କେମିତି ନମ୍ବର ନ ବଢ଼ୁ, ନମ୍ବରକୁ କେମିତି ଚେକ୍ କରିବା।
ଓକେ, ଡାକ୍ତର ପରିଡ଼ା, ଲାଷ୍ଟରେ ଗୋଟିଏ କଥା, ଟ୍ରିପଲ ଷ୍ଟ୍ରେନ୍ ବର୍ତ୍ତମାନ ସମୟରେ ଏଇ ଶବ୍ଦକୁ ନେଇ ଚର୍ଚ୍ଚା କରାଯାଉଛି। ଆମେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ରେ ଥିଲେ, ୱେଷ୍ଟବେଙ୍ଗଲରେ ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାବଦରେ ତଥ୍ୟ ସାମ୍ନାକୁ ଆସିଲାଣି, ପଶ୍ଚିମବଙ୍ଗ ସୀମା ସିଲ୍ କରିଦିଆଯାଇଛି। ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆମ ପାଇଁ ଗୋଟିଏ ବଡ଼ ବିପଦ କି? ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଉପରେ କୁହାଯାଉଥିଲା କୋଭାକ୍ସିନ୍ ଫଳପ୍ରଦ ରହିଛି ଏବଂ ଏହା କାର୍ଯ୍ୟ କରୁଛି ଏଇ ଭ୍ୟାକ୍ସିନ୍, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ସଂକ୍ରମଣର ସଂଖ୍ୟା ସାରା ଦେଶରେ ଆହୁରି ଅଧିକ ବଢ଼ିଯିବ କି, ଯଦି ପ୍ରକୃତରେ ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅତ୍ୟନ୍ତ ସଂକ୍ରାମକ ଥିବ ଆଉ ଅତ୍ୟନ୍ତ ବିପଜ୍ଜନକ ଭାବରେ ଏହା ଲୋକଙ୍କୁ ସଂକ୍ରମିତ କରି ଚାଲୁଥିବ, ଯେଉଁଠି କୁହାଯାଉଛି RT-PCR ଟେଷ୍ଟରେ ମଧ୍ୟ ଏହା ଠାବ କରିବା ମୁସ୍କିଲ ହୋଇଯାଉଛି?
ଦେଖନ୍ତୁ, ଟ୍ରିପୁଲ ମ୍ୟୁଟାଣ୍ଟ, ଡବଲ ମ୍ୟୁଟାଣ୍ଟ କୁହନ୍ତୁ କି ଟ୍ରିପୁଲ ମ୍ୟୁଟାଣ୍ଟ କୁହନ୍ତୁ, ଯେତେ ଯେତେ କୋଭିଡ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିବ, ଯେତେ ରେଟ୍ରେ ସ୍ପ୍ରେଡ୍ ହେଇକି ଚାଲିବ, ତା ଭିତରେ ଆହୁରି ପରିବର୍ତ୍ତନ ହେବ। ହୁଏତ କାଲି ଆହୁରି ଚାରିଟା କି ପାଞ୍ଚଟା ମ୍ୟୁଟାଣ୍ଟ ଆସିପାରେ। ଏଇ ଯେଉଁ ମ୍ୟୁଟାଣ୍ଟ ଗୁଡ଼ାକ ଆସୁଛି, ଆକୁ ରୋକିବା ପାଇଁ ଏବେ ଆମ ପାଖରେ ସେଇ ଯେଉଁ ବେସିକ୍ ଜିନିଷ ଗୁଡ଼ାକ ଅଛି କି ମାସ୍କ ପିନ୍ଧିବେ, ସୋସିଆଲ ଯେଉଁ ଡିଷ୍ଟାନ୍ସିଂ କରିବେ, ଏଗୁଡ଼ାକୁ ଯେହେତୁ ଆମେ ଠିକ୍ସେ କରିପାରୁନୁ, ସେଥିପାଇଁ ଏଇ ଯେଉଁ ଭାଇରସଟା ତାର କାୟା ବିସ୍ତାର କରି ଚାଲିଛି। ତେଣୁ ଡେଫିନେଟଲି ଭାବେ ଏଇ ଯେଉଁ ନୂଆ ଭାଇରସ ବିଷୟରେ ଆମେ ଶୁଣୁଛୁ କି ସେଇଟା ତାର ଯେଉଁ ସ୍ପ୍ରେଡ଼ିଂ କାପାସିଟି ବା ସଂକ୍ରମଣ କରିବାର ଦକ୍ଷତା, ସେ ଯେଉଁ ପୁରୁଣା ଯେଉଁ ଡବଲ ମ୍ୟୁଟାଣ୍ଟ ଥିଲା ବା ଆମର ଯେଉଁ ଓରିଜିନାଲ ସାର୍ସ କୋଭିଡ-19 ଥିଲା, ତାଠୁ ଟିକେ ଅଧିକା ଅଛି। ତେଣୁ ସେ ଯେତେବେଳେ ବେଶୀ ଷ୍ଟ୍ରେନ୍ଟା ଯେତେବେଳେ ବ୍ୟାପିବ, ସେତେବେଳେ ଡେଫିନେଟଲି ଏଇଟା ସଂକ୍ରମଣର ରେଟ୍ଟା ବଢ଼ିବ ଆଉ ଲୋକମାନଙ୍କର ଯେଉଁ ପିକ୍ ଯେଉଁ ଡେଲି ଯେଉଁ ନ୍ୟୁ କେସେସ୍ ବାହାରୁଛନ୍ତି, ତାର ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେଣୁ ଏ ସବୁଯାକ ମ୍ୟୁଟାଣ୍ଟ ପାଇଁ ଆମର ଦୁଇଟି ଅସ୍ତ୍ର ଅଛି। ଗୋଟେ ହେଲା ଆମ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବା, ଦ୍ୱିତୀୟ ହେଲା ଭ୍ୟାକ୍ସିନ୍ ନେବା। ଆପଣ ଯେଉଁ କହୁଛନ୍ତି ଭ୍ୟାକ୍ସିନ୍ଟା ଇଫେକ୍ଟିଭ୍ ହେବ କି ନାହିଁ, ମୋତେ ଲାଗୁଛି ଆମର ଯେଉଁ କୋଭାକ୍ସିନ୍ ଅଛି, ଯେଉଁଟା ହୋଲ୍ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍। ଦେଖନ୍ତୁ, ଭାଇରସ୍ ପାଇଁ ଯେତେବେଳେ ଭ୍ୟାକ୍ସିନ୍ ତିଆରି କରାଯାଏ, ପର୍ଟିକୁଲାରଲି ଯେଉଁ କୋଭାକ୍ସିନ୍ ଅଛି, କୋଭାକ୍ସିନ୍ଟା ଟୋଟାଲ ଭିରିୟନ୍ ଅଛି ତା ଭିତରେ, ଇନ୍ଆକ୍ଟିଭେଟେଡ୍ ଗୋଟେ ମଲା କରୋନା ଭୂତାଣୁ ଅଛି, ତା ଏଗେନ୍ଷ୍ଟରେ ଆମ ବଡ଼ିରେ ଯେଉଁ ଆଣ୍ଟିବଡି ତିଆରି ହେଉଛି, ସେଇଟା ପାଖାପାଖି ହୋଲ୍ ଜିନୋମ୍ ପାଇଁ ହେଉଛି। ତେଣୁ ତା ଭିତରେ ଗୋଟେ ଦୁଇଟା ଜାଗାରେ ମ୍ୟୁଟେସନ୍ ହେଲେ ମୋତେ ଲାଗୁନି ଇମ୍ୟୁନିଟି ତିଆରି ହେବାରେ ବେଶୀ କିଛି ଅସୁବିଧା ହେବ। ଷ୍ଟିଲ୍ ମୁଁ କହିବି ଲୋକମାନଙ୍କୁ, ଆପଣ ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ନ ଡରିକି ଯାହା ପାଖରେ ଯେତେବେଳେ ସୁଯୋଗ ଆସୁଛି ସେ ଭ୍ୟାକ୍ସିନ୍ ନିଅନ୍ତୁ, କାରଣ ଏଇ ଭ୍ୟାକ୍ସିନେସନ୍ ହିଁ ଗୋଟିଏ ଉପାୟ ବର୍ତ୍ତମାନ ଅଛି ଯାହାଦ୍ୱାରା କି ଆମେ ଯେଉଁ ଆଲାର୍ମିଂ ରେଟ୍ରେ ଯେଉଁ ବଢ଼ୁଛି, ଯେଉଁ ରେଟ୍ ଗୁଡ଼ାକ ବଢ଼ୁଛି, ଆମେ ତାକୁ ଚେକ୍ କରିପାରିବା ବା ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ କୋଭାକ୍ସିନ୍ ଷ୍ଟିଲ୍ ମୁଁ କହିବି ଗୋଟେ ଭ୍ୟାକ୍ସିନ୍ ଯେଉଁଟାକି both double mutant, even triple ମ୍ୟୁଟାଣ୍ଟକୁ ବି କଣ୍ଟ୍ରୋଲ କରିବ। ତେଣୁ ଭ୍ୟାକ୍ସିନ୍ ଉପରେ ବହୁତ କିଛି ସନ୍ଦେହ କରିବା କଥା ନୁହେଁ। ଯାହାକୁ ଯେତେବେଳେ ସୁଯୋଗ ମିଳୁଛି, ସେ ଭ୍ୟାକ୍ସିନ୍ ନେବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।
At least vaccine ଏବେ safe ଅଛି। 10 କୋଟି ଲୋକ vaccine
vaccine safe ଅଛି, ଭ୍ୟାକ୍ସିନ୍ ଆପଣ ନିଅନ୍ତୁ। 18 ବର୍ଷରୁ ଉର୍ଦ୍ଧ୍ୱ ମେ 1ରୁ ଆପଣ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ନିଜ ପାଳି ଆସିଲା କ୍ଷଣି ଦ୍ୱିତୀୟ ଡୋଜ୍, ପ୍ରଥମ ଡୋଜ୍ ଦେନ୍ ଦ୍ୱିତୀୟ ଡୋଜ୍ ନିୟମ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜରରେ ହାତ ସଫା କରନ୍ତୁ, ହାତ ସାବୁନରେ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜେ ଏହି ଶପଥ ନେଇ ଆଗକୁ ବଢ଼ିଲେ ଆମେ କରୋନା ଭୂତାଣୁ ବିରୁଦ୍ଧରେ ବାଜିମାତ କରିପାରିବା।